ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କୁରୁଳି ପଞ୍ଚାୟତ ଚାଟିକଣା ଖଜୁରୀ ଯିବା ରାସ୍ତାରେ ଏକ ବିଶାଳ ପଥର ଲଗାଣ ବର୍ଷାରେ ଖସି ପଡ଼ିବା ଫଳରେ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ସୂଚନା ଅନୁଯାୟୀ, ବଙ୍ଗୋପସାଗରରେ ଘନୀଭୂତ ଲଘୁଚାପ ଅବପାତରେ କୁରୁଳିରେ ଗତ 2 ଦିନ ଧରି ଲଗାଣ ବର୍ଷା ଚାଲିଛି। ବେଳକୁ ବେଳ ବର୍ଷା ବଢ଼ିବା ସହ ଏହାର ପ୍ରକୋପ ଜନଜୀବନ ଉପରେ ପ୍ରଭାବ ପକାଉଥିବା ଦେଖିବାକୁ ମିଳୁଛି। ଆଜି ଭୟଙ୍କର ବର୍ଷାରେ ସକାଳ 9ଟା ସମୟରେ ରାସ୍ତା ଉପରେ ଏକ ପଥର ଖସି ପଡ଼ିଥିବା ଦେଖିବାକୁ ମିଳିଛି।
ପ୍ରବଳ ଲଘୁଚାପ ଦ୍ୱାରା ଆଜି କୁରୁଲି ପଞ୍ଚାୟତର ନିୟମକୁ ଯିବା ରାସ୍ତା ଭୂସ୍ଖଳନ ହେଇ ଆଜି ପଥର ଖସିକି ରାସ୍ତା ଅବରୋଧ କରିଛି।
ବିଷମକଟକରୁ କମଳାକାନ୍ତ ବାତ୍ରାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।